ପିଲାମାନେ ଆମର ସବୁ ନାଚ କରିକିରି ହୋଲି ଇଏ କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆରେ ମୋର ବ୍ୟାକଗ୍ରାଉଣ୍ଡରେ ପିଲାମାନେ ନାଚ କରୁଛନ୍ତି, ଦେଖନ୍ତୁ। ସିଏ ପିନ୍ଧୁଛି। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡ କେମିତି ସବୁ। ଆମ ଭିଡ଼ିଓ କରୁଛି, ଏମାନେ ସବୁ ହସୁଛନ୍ତି ଆଉ ମୋତେ ହୋଲି ଲଗେଇ ପାରୁନାହାନ୍ତି। ହେଲା, ହଉ ଲଗା। କହୁନ ହାପି ହୋଲି ବୋଲି କହୁନ। Happy Holi, happy Holi. ଦେଖନ୍ତୁ, ଇଏ ହେଉଛନ୍ତି ଭାଇ, ଆମର ସାନ ଭାଇ, ଯିଏକି ସରପଞ୍ଚ ଅଛନ୍ତି ଆମ ପଞ୍ଚାୟତର, ଆମ ଗାଁର।
Happy Holi, happy Holi.
ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମ ପଞ୍ଚାୟତର ଅଞ୍ଚଳବାସୀଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଭାଇ, ଟିକେ କହିଦିଅନ୍ତୁ ହାପି ହୋଲି ବୋଲି।
Happy Holi, happy Holi, happy Holi, happy Holi.
ଦେଖ, ଏଇଠି ତ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଉତ୍ସବଟା ପାଳନ କରୁଛୁ। ଆଗକୁ ଦେଖନ୍ତୁ କେତେ ବଢ଼ିଆରେ ଆମର ଭାଇମାନେ ନଗର ସଂକୀର୍ତ୍ତନ କରୁଛନ୍ତି। ମୋ ପଛପଟେ ଦେଖନ୍ତୁ, ନଗର ସଂକୀର୍ତ୍ତନ ଚାଲିଛି।
Happy Holi, happy Holi, happy Holi. ସମସ୍ତଙ୍କୁ ମୋର ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ହାପି ହୋଲି।
ହାପି ହୋଲି। ଏଇଟା ହେଉଛି ହୋଲିର ପବିତ୍ର ମାହୋଲ। ଦେଖନ୍ତୁ, ନଗର ପରିଭ୍ରମଣ କରାହେଉଛି ହୋଲି ସମସ୍ତଙ୍କୁ ଲଗେଇକି। କେତେ ଆନନ୍ଦରେ ଆମର ହୋଲି ଖେଳ ଚାଲିଛି ଦେଖନ୍ତୁ। ଦେଖନ୍ତୁ, ପୁରା ଜବରଦସ୍ତ ପିଲାମାନେ ହୋଲି ଖେଳରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ପୁରା ସିଆଡ଼େ ତା ଚାକିରି ଇଏରୁ ଛୁଟି ଧରିକିରି ଆସିଛି। ଆଉ ଇଏ ତ ଗାଁରେ ତା ଦୋକାନ ବଜାର ବନ୍ଦ କରିକିରି ଅଛି। ପିଲାମାନେ କିନ୍ତୁ ସବୁ, ହଁ, ନମସ୍କାର। ଏମାନେ ସବୁ ଯିଏ ଯାହାର ହାପି ହୋଲି। ଚାକିରି କରି କରି ସବୁ ବାହାରୁ ଅଛନ୍ତି। ଯାହା ବି ହେଲେ ଗୋଟେ ପାରମ୍ପରିକ ପର୍ବ ଯେଉଁଟା ଆମର ହୋଲି ପର୍ବଟା, ଦୋଳ ପର୍ବ, ହୋଲି ପର୍ବ ପାରମ୍ପରିକ ପର୍ବ।
Happy Holi to all.
ସେଥିପାଇଁ ବୋଲି ଏମାନେ ସବୁ ସମସ୍ତ କର୍ମକ୍ଷେତ୍ର ଛାଡ଼ିକିରି ଆସିଛନ୍ତି। ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହ ଆମେ କେମିତି ହୋଲି ଖେଳିବୁ, ସେଥିପାଇଁ ବୋଲିକିରି ଆମର ଯେଉଁ ଥାନା ଅଛି, ଥାନା ସେ ଷ୍ଟାଫ୍କୁ ବି ପଠେଇକି ଏପଟେ ଶାନ୍ତି ଶୃଙ୍ଖଳାର ସହ ଆମର ଖେଳ ହେଉଛି। ବହୁତ ବଢ଼ିଆ। ମାନେ ପ୍ରଶାସନର ଯେଉଁ ପ୍ରୋଟେକ୍ସନଟା ଦେଇଛି, ବହୁତ ବଢ଼ିଆ ହେଇଛି ସମସ୍ତଙ୍କ ପାଇଁ। ଏଇ ଯେଉଁ ଆସିକି ଆମର ଏଇଠି ପୋଲିସ, ହୋମଗାର୍ଡ଼ ଭାଇମାନେ କି ଆମର ପୋଲିସ ଭାଇମାନେ ଯେଉଁ ଆସିକି ଅଛନ୍ତି, ସେମାନେ ଆମକୁ ଏଇଠି ସୁରକ୍ଷା ଦେଉଛନ୍ତି। ଦେଖନ୍ତୁ, ପିଲାମାନେ କେତେ ବଢ଼ିଆରେ ଖେଳୁଛନ୍ତି। ବର୍ତ୍ତମାନ ଟିକେ ନିସ୍ତେଜ ହେଇଯାଇଛନ୍ତି। ଖେଳଟା ଟିକେ ଅଧିକ ସମୟ ହେଇଗଲାଣି। ବାଜା ବାଜଣାଟା ଟିକେ ଆସୁ, ତାପରେ ଆମର ଯେଉଁ ସେପଟେ ବୁଲିକି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ତ ସେମାନେ ବାଜା ବାଜଣା ଧରିକି ଯାଇଛନ୍ତି। ଫେରିଲେ ଏଇଠିକି ପୁଣି ପୁନର୍ବାର ଆଉଥରେ ଆମର ହୋଲିଟି ଆଉଥରେ ଆରମ୍ଭ ହେଇଯିବ ଜବରଦସ୍ତିକିରି। ଆଉ ଏଇଟା ସବୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆମ ଗାଁ। ଦେଖନ୍ତୁ, ଏଇଟା ହେଲା ଆମ ଗାଁ ମାର୍କେଟଟା। ମାର୍କେଟ ପୁରା ବନ୍ଦ ଅଛି ହୋଲି ଯେହେତୁ। ଏଇଟା ହେଉଛି ଆମର ନିଆରା ପରମ୍ପରାରେ ହେଉଥିବା ହୋଲି। ନିଆରା ପରମ୍ପରା ସେମିତି କିଛି ନାହିଁ, ଯେଉଁଟାକି ହୋଲି ସମସ୍ତେ ହୋଲି ଖେଳନ୍ତି, ଆମେ ବି ହୋଲି ଖେଳୁ। ଖାଲି ଏତିକି ଯେ ଗାଁରେ ଆସିକିରି ହୋଲି ଖେଳୁଛୁ। ରହୁଛୁ ଭୁବନେଶ୍ୱରରେ, ଇଏ ବି ରହୁଛି ଭୁବନେଶ୍ୱରରେ, ଆଉ ଇଏ ଭାଇନା ଗାଁର।
ନମସ୍କାର।
ଆମେ ସବୁ ଏଠି ହୋଲି ଖେଳୁଛୁ। ପରମ୍ପରା ଅଲଗା। ଆଗ ପାଦ ଛୁଇଁକିରି ହୋଲି ଲଗାନ୍ତି ପାଦରେ, ତାପରେ ମୁହଁ ମୁଣ୍ଡ ଆଡ଼େ ହୋଲି ଲଗାନ୍ତି। ଏଇଟା ହେଉଛି ଆମ ଗାଁର ପରମ୍ପରା। ରଡ଼ି କର, happy Holi.
Happy Holi.
Happy Holi.
Hello guys.
Hello guys.
Happy Holi.
ଇଏ ହେଉଛି ମୋର ଜ୍ୟେଷ୍ଠ ନାତି, ହେଲା।
Hi hi.
Holi ଖେଳିବା ପାଇଁ ଆସିଛି, ମୋତେ ଟିକେ ହୋଲି ଲଗାଇଦେଲା। ତାପରେ ଆମେ ମିଶିକିରି ସମସ୍ତେ ଏନ୍ଜୟ କରୁଛୁ।
ଆମେ ପୁରା ଏନ୍ଜୟ କରୁଛୁ ଆଉ।
ଜ୍ୟେଷ୍ଠ ମାନେ ଟୁଟୁ ଦାସ ହିସାବରେ ପୌରା ପେଣ୍ଡି।
ପରୁଆ ପେଣ୍ଡି। ଆଉ ପିଲାମାନଙ୍କର ସଂସ୍କାର ଅଛି, ହୋଲି ଲଗାଇବା ପୂର୍ବରୁ ଆଗ ପାଦରେ ଟିକେ ଲଗେଇ ଦଉଛନ୍ତି, ତାପରେ ମୁହଁରେ ହୋଲି।
ଆପଣ ବି ସେମିତି କରନ୍ତୁ।
ଗାଁରେ ହୋଲି ଖେଳର ମଜା ବଢ଼ିଆ। ଦେଖନ୍ତୁ, ଭିନ୍ନ ପ୍ରକାର ହୋଲି ଖେଳ, ଏଇଠି ସମସ୍ତେ ଅଛନ୍ତି। ଏଇଟା ହେଉଛି ଆମର ଇଏ ମୋର ସାଙ୍ଗ, ପିଲାବେଳର ସାଙ୍ଗ, ତା ଦୋକାନରୁ ହୋଲି ନେଲି। ଆଉ ଆରମ୍ଭ କରିନି, ତାକୁ ଆରମ୍ଭ କରିବି ଏବେ। ହୋଲିଟା ଚାଲିଛି ଆଉ ଗୋଟେ କଲର ଖାଲି ମୁହଁରେ ଅଛି।
ଆଜି ଆଜ୍ଞା ସମସ୍ତଙ୍କୁ 2025 ହୋଲି ଉତ୍ସବ ଉପଲକ୍ଷେ ଜୁହାର।
ଜୁହାର, ହୋଲି ଜୁହାର।
ହୋଲି ଜୁହାର। ଆଜି ଆମର ସନାତନ ପରମ୍ପରା ଅନୁସାରେ ଆଜି 2025 ମସିହାର ହୋଲି ଉତ୍ସବ ଆମେ ସମସ୍ତେ ପାଳନ କରୁଛେ। ଏହି ଉତ୍ସବରେ ଆମେ ସମସ୍ତେ ଭେଦଭାବ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ନିଜର ଭ୍ରାତୃତ୍ୱ ଭାବକୁ ପରିପ୍ରକାଶ କରି ସମସ୍ତେ ସମସ୍ତଙ୍କୁ ସାତ ରଙ୍ଗରେ ରଙ୍ଗୀନ କରି ଆଲିଙ୍ଗନ କରି ଆଜି ସମଭାବପୂର୍ଣ୍ଣରେ ଆମେ ରହିଛେ। ସରପଞ୍ଚ ଆଜ୍ଞା ଗୋଟିଏ ମାର୍ଗଦର୍ଶନ ଦେଲେ ଯେ ସାତ ରଙ୍ଗରେ ରଙ୍ଗୀନ ହୋଇ ସମସ୍ତଙ୍କର ଭେଦଭାବ ଭୁଲି ଆଜି ନୂତନତ୍ୱ ପରିପ୍ରକାଶ କରିବା। ପ୍ରାକୃତିକ ମାନେ ଭଗବାନ ଯାହା ସୃଷ୍ଟି କରିଛନ୍ତି, ସେ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଆମେ ମଧ୍ୟ ଆମ ବିଚାରଧାରାକୁ ପରିବର୍ତ୍ତନ କରିବା, ସମସ୍ତେ ସମଭାବରେ ରହିବା, ସମସ୍ତଙ୍କ ପାଖରେ ଆମେ ଅନ୍ତ୍ୟୋଦୟ ବା ଗରିବରୁ ଗରିବ ପାଖରେ ଆମେ ପହଞ୍ଚିକି ତାଙ୍କର ସେବା କରିବା।
ସମସ୍ତେ ଶପଥ ନେବା ଦରକାର ରହିଛି ଯେ ସର୍ବଧର୍ମାବଲମ୍ବୀ, ଏଇଠି କୌଣସି ଧର୍ମ, ଜାତି ଭେଦଭାବ ନ ରଖିକି ଆମେ ଯେମିତିକି ଶାନ୍ତି ଶୃଙ୍ଖଳା ସହିତ ରହିବାର ଆବଶ୍ୟକ।
ଦେଖନ୍ତୁ, ବର୍ତ୍ତମାନ ଆମ ଗାଁରେ ହୋଲିଟାକୁ ଆମେ ସମାପନ କରିଦେଲୁ। ଯିଏକି ଆମର ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସରପଞ୍ଚ, ଏକ୍ସ ସରପଞ୍ଚ ଅଶୋକ ଭାଇ ଆଉ ଆମର ଲଳିତ ଭାଇ, ଯିଏ ଆମର ସମିତି ସଭ୍ୟ ଅଛନ୍ତି, ସମସ୍ତଙ୍କ ଗହଣରେ ଆମେ ଆଜି ତାଙ୍କ ମୁଣ୍ଡରେ ଆଜି ହୋଲି ପକେଇକି ସାରି ଦେଇଛୁ ହୋଲିଟାକୁ। ଆମେ ସମସ୍ତେ ହୋଲିଟା ଆମେ ପାଳନ କଲୁ। ବହୁତ ଆନନ୍ଦର ସହ ଆମେ ହୋଲିଟାକୁ ଆମେ ଉତ୍ସବ ମୁଖର କରିକି।
ହାପି ହୋଲି।